ହେ ଫ୍ରେଣ୍ଡସ୍, ନମସ୍କାର, ରାଧେ କୃଷ୍ଣ। ଆଜି ଦେଖନ୍ତୁ, ମୁଁ ଠାକୁର ଘରେ କୃଷ୍ଣଙ୍କୁ ଏଠି ବାଲ ଗୋପାଳ, ଲଡ଼ୁ ଗୋପାଳଙ୍କୁ ବସେଇଛି। ଆଉ ତାଙ୍କ ପାଖରେ ମୁଁ ବିଶେଷ କିଛି ବହୁତ ବଡ଼ ଆୟୋଜନରେ ପୂଜା କରେ ନାହିଁ। ଛୋଟ ଆକାରରେ ମୁଁ ଜଷ୍ଟ ଠାକୁରଙ୍କୁ ଯାହା ପସନ୍ଦ ଲଡ଼ୁ, ପେଡ଼ା, ସେଇଆକୁ ଆଜି ସବୁ ଭୋଗ ଲଗେଇଛି। ତା ସହିତ ମୁଁ ଏଠି ଠାକୁରଙ୍କୁ ନିଜେ ଆଜି ବେଶ କରେଇଛି ଆଉ ନୂଆ ପୋଷାକ ପିନ୍ଧେଇଛି, ମକୁଟ ପିନ୍ଧେଇଛି। ତାଙ୍କ କାନରେ କୁଣ୍ଡଳ, ମଥାରେ ମଥାମଣି, ଆଉ ହାତରେ ଚୁଡ଼ି, ବଇଁଶୀ, ଆଉ ମୁଣ୍ଡରେ ମୟୂର ପୁଚ୍ଛ ସବୁ ମୁଁ ଆଜି ଠାକୁରଙ୍କୁ ନିଜେ ତାଙ୍କୁ ପିନ୍ଧେଇ ଦେଇଛି, ସୁନ୍ଦର ଭାବେ ସଜେଇ ଦେଇଛି। ଆଉ ଏ ଘରକୁ, ଠାକୁର ଘରକୁ ଆଜି ମୋ ପୁଅ କହିଲା, ମାମା, ଆଜି ଠାକୁରଙ୍କ ବାର୍ଥଡ଼େ, ଆମେ ଟିକେ ଲାଇଟ୍ ଫାଇଟ୍ ସଜେଇବାନି? କହିକି ସେ ନିଜେ ତାର ଲାଇଟ୍ ଫାଇଟ୍ ଲଗେଇ ସଜେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ମୋ ଠାକୁର ଘର ଟିକେ। ମୁଁ ଏଇଠି ଏମିତି ପୂଜା କରେ, ପୁରା ସିମ୍ପୁଲରେ, ବହୁତ ସିମ୍ପୁଲରେ ମୁଁ ପୂଜା କରେ, ବେଶୀ ଆୟୋଜନ କରିପାରେନି। ଆମେ ମଣିଷ ବା ତାଙ୍କୁ କ'ଣ ଦେବୁ? ସିଏ ତ ସବୁ ଦେଇଛନ୍ତି। ଭଗବାନଙ୍କ ମାନେ ସବୁ ଜିନିଷ ଭଗବାନଙ୍କର, ଏ ସୃଷ୍ଟି ଭଗବାନଙ୍କର। ଆମେ ବା ଭଗବାନଙ୍କୁ କ'ଣ ଦେଇପାରିବୁ? ଖାଲି ଦେଇ ଦେଇକା ମନରେ ଭକ୍ତି ଆଉ ପ୍ରେମ ସେଇଗୋଟା ହିଁ ଦେବା, ଆଉ ମଣିଷ ମଣିଷକୁ ଭଲ ପାଇବା ହିଁ ଦେଇପାରିବା ଯଦି ଆମେ ପ୍ରକୃତରେ ଭଗବାନଙ୍କ ପୂଜା କରିପାରିବା ବୋଲି ଆମେ ନିଜକୁ ନିଜେ ଭାବିବା। କୌଣସି ମାନେ ଲୋକ ଦେଖାଣିଆ ପୂଜାରୁ କିଛି ଇଏ ମୂଲ୍ୟ ନଥାଏ, କିନ୍ତୁ ଯଦି ଗୋଟେ ଗରିବ କି ଦରକାର ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ କରିବ, ସେଇଥିରେ ହିଁ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଖୁସି ହେବେ, ଆପଣମାନଙ୍କୁ ମନ ଭରି ଆଶୀର୍ବାଦ କରିବେ। ମୁଁ ସେଇଥିରେ ହିଁ ସବୁବେଳେ ବିଶ୍ୱାସ କରେ ଆଉ ସେଇଆକୁ ହିଁ କରିବାକୁ ସବୁବେଳେ ଚେଷ୍ଟା କରେ। ତ ଆପଣମାନେ ବି କ'ଣ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଜନ୍ମାଷ୍ଟମୀ ପାଳନ କଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ରାଧେ ରାଧେ।